ସାର ପାଇଁ ଲ୍ୟାମ୍ପସରେ ଚାଷୀଙ୍କ ନାହିଁ ନଥିବା ଭିଡ଼। ପ୍ରବଳ ଭିଡ଼ରେ ଚାଷୀ ମାନିଲେ ନାହିଁ କରୋନା କଟକଣା। ନା ଅଛି ସାମାଜିକ ଦୂରତା, ନା ଅଛି କାହା ମୁହଁରେ ମାସ୍କ। ଚାଷ ବଞ୍ଚାଇବା ପାଇଁ ସାର ନେବାକୁ ଚାଷୀ କରୁଛନ୍ତି ସଂଘର୍ଷ। ଦୁଇ ବସ୍ତା ସାର ପାଇଁ ଦାବି କରି ଲ୍ୟାମ୍ପ ଭିତରେ ଭଙ୍ଗାରୁଜା କରିଛନ୍ତି ଚାଷୀ। ଏପରି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଝରିଗାଁରେ।
ସାର ପାଇଁ ସଂଘର୍ଷ, ଭିତରେ ସାର, ବାହାରେ ଚାଷୀଙ୍କ ଘେରାବନ୍ଦୀ। ଦେଖନ୍ତୁ ଏ ଜନସମୁଦ୍ରକୁ। ଏମାନେ ସମସ୍ତେ ଝରିଗାଁ ଅଞ୍ଚଳର ଚାଷୀ। ସାର ପାଇଁ ଭିଡ଼ ଜମିଛି ଝରିଗାଁ ଲ୍ୟାମ୍ପସ୍ ଆଗରେ। ସୂଚନା ଅନୁସାରେ ଝରିଗାଁ ଲ୍ୟାମ୍ପସକୁ 1600 ବସ୍ତା ୟୁରିଆ ସାର ଆସିଥିଲା। ସମସ୍ତଙ୍କୁ ଗୋଟିଏ ଗୋଟିଏ ବସ୍ତା ସାର ଦେବା ପାଇଁ କ୍ୟାମ୍ପସ ଅଧିକାରୀ ପ୍ରତିଶ୍ରୁତି ଦେଇଥିଲେ। ସବୁ ସୁରୁଖୁରୁରେ ଚାଲିଥିବା ସମୟରେ କିଛି ବ୍ୟକ୍ତି ଦୁଇ ବସ୍ତା ଲେଖାଏଁ ସାର ଦେବାକୁ ଦାବି କରିଥିଲେ। ସାର କମ୍ ଥିବାରୁ ଦୁଇ ବସ୍ତା ଦେଇହେବ ନାହିଁ ବୋଲି ଅଧିକାରୀ କହିବାରୁ କିଛି ଲୋକେ ତାତି ଉଠିଥିଲେ। ଅଫିସ ଭିତରେ ଟେବୁଲ ଚେୟାର ଫିଙ୍ଗା ଫୋପଡ଼ା କରିଥିଲେ।
ଖତ ଦିଆହେବ ନାହିଁ, ମୁଁ ଖାଲିରେ ଦେଉଛି, ତମେ ନିଅ ବୋଲିକରି କହିଲା। ସେମିତି କହିବାକୁ ଆମେ କହିଲୁ କି କେମିତି ଖାଲିରେ ତମେ ଖତ ଦେଉଛ? ଖାଲିରେ ଏତେ ଲୋକ ଅଛନ୍ତି, ରାମକୁ କେମିତି ଖତ ଦେବ? ଗାଲି ଝଗଡ଼ା ହୁଅ ନାହିଁ, କାହିଁକି ଗାଲି ଝଗଡ଼ା ହେଉଛ? ସାବଧାନରେ ରୁହ, ତବ ଯାଇକରି ସେମାନେ ଖତ ଦେବେ ବୋଲିକରି କହିଲୁ। କହିବାକୁ ସେମାନେ ସେ ଦେଉଥିଲେ ଆରି ଭଙ୍ଗାରୁଚା କରି ସେ କାଗଜପତ୍ର ସମସ୍ତକୁ ମାଡ଼ା ଖୁନ୍ଦା କରିଦେଲେ।
ସାର ପାଇଁ ସଂଘର୍ଷ ଚାଲିଥିବା ବେଳେ ଝରିଗାଁ ତହସିଲଦାର କହିଛନ୍ତି, ଝରିଗାଁକୁ 1600 ପ୍ୟାକେଟ ସାର ଆସିଛି। ଆଗକୁ ଆହୁରି ଅଧିକ ସାର ଆସିବ ଏବଂ ଚାଷୀଙ୍କୁ ଯୋଗାଇ ଦିଆଯିବ।
3-4 ଦିନ ତଳେ ଗୋଟେ ଡିମାଣ୍ଡ ରଖିଥିଲେ ଚାଷୀମାନେ ଯେ ଆମକୁ 20 ତାରିଖ ସୁଦ୍ଧା ବହୁତ ଏକା ସାଙ୍ଗରେ ସାର ଦିଆଯାଉ ବୋଲି। କିନ୍ତୁ ଯେହେତୁ ଆମର ସବୁଆଡ଼ୁ ଫେଜ୍ ୱାଇଜ୍ ଆସୁଛି, ରେକ୍ ଲାଗୁଛି, ଜୟପୁରରୁ ସେଠୁ ଆସୁଛି, ତ ଟିକେ ଲେଟ୍ ହେଉଛି କିମ୍ବା ଏ ବର୍ଷ ଟିକେ ସ୍କେରସିଟି ବି ରହୁଛି। ସେଇଟା ପାଇଁ ଆମେ ଯାହା ବି ଆସୁଛୁ ସାଙ୍ଗେ ସାଙ୍ଗେ ଜଣଙ୍କ ପିଛା ହେଲେ ବି ଗୋଟେ ବ୍ୟାଗ୍ ଆମେ ବଣ୍ଟେଇବା ପାଇଁ ଚେଷ୍ଟା କରୁଛୁ।
ଚାଷ ଆରମ୍ଭରୁ ସାର ଅଭାବକୁ ନେଇ ବାରମ୍ବାର ଚାଷୀ ରାସ୍ତାକୁ ଓହ୍ଲାଇଛନ୍ତି, ରାସ୍ତାରୋକ କରିଛନ୍ତି। ଆଉ ଏହାରି ଭିତରେ ଝରିଗାଁ ଲ୍ୟାମ୍ପସ୍ ଭିତରେ ପରିସ୍ଥିତି ଅଣାୟତ୍ତ ହେବାରୁ ପୋଲିସ ଫୋର୍ସ ସହ ଘଟଣାସ୍ଥଳରେ ପହଞ୍ଚିଥିଲେ ଉମରକୋଟ ଏସ୍ଡିପିଓ। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ନଳିନୀ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।